ଧାନ ସଂଗ୍ରହ ନୀତି ଆଉ ଆମ ଗାଁ ଆମ ବିକାଶ ସର୍ତ୍ତାବଳୀ ନେଇ କ୍ୟାବିନେଟ୍ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାର ଧାନର ସହାୟକ ମୂଲ୍ୟ ବୃଦ୍ଧି କରି ଆସୁଛନ୍ତି, ଅଥଚ ରାଜ୍ୟ ସରକାର ଏମ୍ଏସ୍ପି ଦରରେ ଚାଷୀଙ୍କୁ ଧାନର ଦର ପ୍ରଦାନ କରିପାରୁନାହାନ୍ତି। ସେହିପରି ଆମ ଗାଁ ଆମ ବିକାଶ ଯୋଜନାର ସର୍ତ୍ତାବଳୀ ଏଯାଏଁ କାହିଁକି ହୋଇନଥିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। କଂଗ୍ରେସ ଅଭିଯୋଗ ଆଣିଛି, ନୂଆ ଧାନ ସଂଗ୍ରହ ନୀତି ଚାଷୀଙ୍କୁ କିଛି ବି ଲାଭ ଦେବ ନାହିଁ। ଚାଷୀଙ୍କୁ ବୋନସ୍ ଆଉ ପେନ୍ସନ ଦେବା ଦରକାର। ଯୋଗାଣ ମନ୍ତ୍ରୀଙ୍କ ଜବାବ, ଦଲାଲଙ୍କ ଶିକାର ନ ହେବା ପାଇଁ ସରକାର ପ୍ରଚାର କରୁଛନ୍ତି, ଗାଁ ଗାଁରେ ଆହୁରି ପ୍ରଚାର କରାଯିବ, ଏଥିରେ ହେରଫେରର ପ୍ରଶ୍ନ ଉଠୁନାହିଁ। ସେହିପରି ବିଜେଡି କହିଛି, ଆମ ଗାଁ ଆମ ବିକାଶ ଯୋଜନାର ସର୍ତ୍ତାବଳୀକୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। ସୋମବାର କେବଳ ଏଥିରେ କ୍ୟାବିନେଟ୍ ମୋହର ଲାଗିଛି।
ଭାରତୀୟ ଜନତା ପାର୍ଟି ତାର କାମ ଆରମ୍ଭ କରିଦେଇଛି, କାରଣ ଆମେ ପଇସା ଅଧିକା ଦେଲୁ। ନରେନ୍ଦ୍ର ମୋଦି ଟଙ୍କା ଅଧିକା ଦେଲେ ଚାଷୀମାନଙ୍କ ପାଇଁ, ଟଙ୍କା ଚାଷୀମାନଙ୍କ ପାଖକୁ ସିଧା ଯିବା ଦରକାର। ଯଦି ରାଜ୍ୟ ସରକାର ମିଲରମାନଙ୍କ ସହ ବୁଝାମଣା କରିକି ଗଡ଼ବଡ଼ କଲେ ବ୍ୟାପକ ଜନ ଆନ୍ଦୋଳନ ତିଆରି କରାଯିବ।
ଏଇଟା ସିର୍ଫ ଧର୍ମକୁ ଆଖିଠାର ମାରୁଛନ୍ତି। ଚାଷୀକୁ ସେପଟେ କେନ୍ଦ୍ର ସରକାର ଭୁର୍ତଉଛନ୍ତି ଯେ 1.5 ଗୁଣା ମିଲେଗା, ଇଆଡ଼େ ରାଜ୍ୟ ସରକାର ଭୁର୍ତଉଛନ୍ତି ଯେ ଆମେ ପଲିସି ଚେଞ୍ଜ କଲୁ, ଚାଷୀଙ୍କର କୌଣସି ଅସୁବିଧା ହେବନି। ମୁଁ ଏଥିରେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଚାଷୀର ସମସ୍ୟାକୁ କି ଆନ୍ତରିକତା ସହିତ କେହି ଦେଖୁନାହାନ୍ତି।
କାହା ଅଭିଯୋଗ ସହିତ କ'ଣ ସମ୍ପର୍କ ଆମକୁ? ଯେଉଁମାନେ ଦଲାଲ ଅଛନ୍ତି, ଯେଉଁମାନେ କମ୍ ରେଟ୍ରେ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେଟା ଆମେ ପତ୍ର ପତ୍ରିକା ଟିଭି ଜରିଆରେ ପ୍ରଚାର କରିବୁ ଯେ ସେମାନେ ଆଣିକି ସୋସାଇଟି ବିକ୍ରି କରନ୍ତୁ ଆଉ ତାର ଉଚିତ ମୂଲ୍ୟ ସିଧାସଳଖ ତାଙ୍କ ଖାତାକୁ ଟଙ୍କା ଯିବ।
ଯେକୌଣସି ସ୍କିମ୍ ବା ପ୍ରୋଜେକ୍ଟର ଗୋଟେ ଗାଇଡ଼ଲାଇନ୍ ଦିଆଯାଇଥାଏ। ଆମ ଗାଁ ଆମ ବିକାଶର ଗାଇଡ଼ଲାଇନ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ ଏବଂ ସେହି ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ଆଜି କେବଳ କ୍ୟାବିନେଟ୍ ମଞ୍ଜୁରୀ ଦିଆଗଲା। ଏଇଟା ଗୋଟେ ଚିରାଚରିତ କଥା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥାନ୍ତି, ତାକୁ ପରବର୍ତ୍ତୀ ସମୟରେ ମଧ୍ୟ କ୍ୟାବିନେଟ୍ରେ ପାସ୍ କରାଯାଏ।